କେବଳ ଚିଟ୍ଫଣ୍ଡ ସଂସ୍ଥା ନୁହନ୍ତି, ଲୋକଙ୍କ ଧନରେ ବିଲ୍ଡର ମଧ୍ୟ ଅଏସ କରୁଛନ୍ତି। କୋଟି କୋଟି ଟଙ୍କାରେ ଫିଲ୍ମ ତିଆରି କରୁଛନ୍ତି, ଦାମୀ ଗାଡ଼ି ଚଢ଼ୁଛନ୍ତି। ଏଭଳି କାରନାମା କରିବା ଅଭିଯୋଗରେ ଏବେ ଜେଲରେ ଅଛନ୍ତି ସାରଳା ରିଅଲକନ୍ ସଂସ୍ଥାର ଏମ୍ଡି ଗୟାଧର ଜେନା। କ୍ରାଇମବ୍ରାଞ୍ଚ ଏବେ ଗୟାଧରଙ୍କର ପ୍ରାୟ 100 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ଅଣ୍ଟା ଭିଡ଼ିଛି।
BMW SUV, Mitsubishi Pajero, Toyota Fortuner ଏବଂ ସ୍କର୍ପିଓ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଗ୍ୟାରେଜରେ ରଖାଯାଇଥିବା ଏ ଦାମୀ ଗାଡ଼ି ସବୁ ବିଲ୍ଡର ସଂସ୍ଥା ସାରଳା ରିଅଲକନ୍ ଏମ୍ଡି ଗୟାଧର ଜେନାଙ୍କର। ଓଡ଼ିଆ ଚଳଚ୍ଚିତ୍ର ଚୌକା ଛକାର ପ୍ରଯୋଜକ ଭାବରେ ମଧ୍ୟ ଗୟାଧର ଏହି ଫିଲ୍ମରେ 2 କୋଟିରୁ ଅଧିକ ଟଙ୍କା ଲଗାଇଥିବା ତଦନ୍ତରୁ ଜଣାପଡ଼ିଛି। ତାଛଡ଼ା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ଧାମରା ତଥା ରାଜଧାନୀ ଉପକଣ୍ଠରେ ଗୟାଧର ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ 100 ଏକରରୁ ଅଧିକ ଜମି ଥିବାର ଜଣାପଡ଼ିଛି। ଆଉ 12ଟି ପ୍ରୋଜେକ୍ଟ ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗୟାଧରଙ୍କୁ ଗିରଫ କରିଥିଲା।
ପୁରୀ କୋଣାର୍କ ରାସ୍ତାରେ, କାଟିଣୀ ଛକରେ, ଖୋର୍ଦ୍ଧା ବାଇପାସରେ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ ଜାଗା ଅଛି, ସେଗୁଡ଼ାକ ମଧ୍ୟ ଆମେ ତାପରେ ଡକୁମେଣ୍ଟ ସବୁ କଲେକ୍ସନ୍ କରୁଛୁ ଏବଂ ଭେରିଫାଏ କରୁଛୁ, ତାର କେଉଁଠି କେଉଁଠି ସବୁ ଜାଗା ରଖିଛି ସବୁ। ଶାରଳା ରିଅଲକନ୍ ମଧ୍ୟ ତା ତଥ୍ୟ ଆଧାର କରି ସିଏ ଗୋଟେ ଓଡ଼ିଆ ଫିଲ୍ମ କରିଥିଲା ଚୌକା ଛକା ବୋଲି, ସେଗୁଡ଼ାକ ମଧ୍ୟ ଆମେ ଭେରିଫାଏ କରୁଛୁ ବର୍ତ୍ତମାନ।
2002 ମସିହାରୁ ରିଅଲ ଇଷ୍ଟେଟ୍ କାରବାର ଆରମ୍ଭ କରିଥିଲେ ଗୟାଧର। ସୂଚନା ମୁତାବକ ଗୟାଧରଙ୍କ ସମ୍ପତ୍ତିର ମୂଲ୍ୟ 100 କୋଟିରୁ ଅଧିକ ହେବ। ଏ ସମସ୍ତ ସମ୍ପତ୍ତି ଜବତ କରି ଏଗୁଡ଼ିକୁ ବାଜ୍ୟାପ୍ତି କରିବା ପାଇଁ ଅର୍ଥ ବିଭାଗକୁ ଖୁବ୍ ଶୀଘ୍ର ସୁପାରିଶ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।